ଆଜି ଥିଲା ଓମେନ୍ସ ଡେ, ତ ମୁଁ ମୋ ମାମାକୁ ଧରିକି ବାହାରି ଯାଇଥିଲି ଗୋଟେ ବଢିଆ ବାଲା ମୁଭି ଦେଖିବାକୁ। ବଟ୍ ମୁଭି ହଲ୍ ଯିବା ଆଗରୁ ମଲରେ ପହଞ୍ଚିଲା ବେଳେ ଏଇ ଯୋଉ ଡାନ୍ସଟା ଆପଣ ଦେଖୁଛନ୍ତି, ସମସ୍ତେ ସେଲିବ୍ରେଟ କରୁଥିଲେ ଓମେନ୍ସ ଡେ ପାଇଁ ଆଉ ବହୁତ ହି ମସ୍ତ ଡାନ୍ସ କରୁଥିଲେ। ତାପରେ ଆମ ନଜର ପଡିଥିଲା ଗୋଟେ ଢୋଲ ବାଜିବାରେ, because ଆଜି ଇଣ୍ଡିଆର ଫାଇନାଲ T20 World Cup ଥିଲା, ତ ସମସ୍ତେ ଧୁମ୍ ମଚାଉଥିଲେ ପୁରା ଡାନ୍ସ, ଢୋଲ ବଜେଇବା। ପିଭିଆର ଭିତରେ ତ ପୁରା ମାନେ ମଜି ଯାଇଥିଲେ ଲୋକମାନେ। ଯେହେତୁ ଫାଇନାଲ ମ୍ୟାଚ୍ ଥିଲା ଇଣ୍ଡିଆର, ତ ତାର କ୍ରେଜ ତ ଅଲଗା ଟାଇପର ଥିଲା। ମତେ ବି ବହୁତ ଇଚ୍ଛା ଥିଲା ଆଜି ମ୍ୟାଚ୍ ଦେଖିବା ପାଇଁ, ବଟ୍ ମୋ ମାମାର ଇଚ୍ଛା ଥିଲା ମୁଭି ଦେଖିବା ପାଇଁ। ଯେହେତୁ ଆଜି ଓମେନ୍ସ ଡେ, ତ ମୁଁ ତାଙ୍କୁ ନେଇକି ଯାଇଥିଲି କେରଲା ଷ୍ଟୋରି 2। ମୁଭିଟା ତିନିଟା ଝିଅଙ୍କ ଷ୍ଟୋରି ଉପରେ ବନା ହେଇଛି। ଡେଫିନେଟଲି କହିବି କି ଆପଣମାନେ ଯାଇକି ମୁଭିଟା ଦେଖନ୍ତୁ। ମୁଁ ତ ଦେଖିକି ପୁରା ଦୁଃଖୀ ହେଇଯାଇଥିଲି, because ମୁଭିଟା ରିଏଲ ଷ୍ଟୋରି ଉପରେ ବନା ହେଇଛି। ଏ ମୁଭିରେ ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ, ଦୁନିଆରେ କେମିତି ହଉଛି, ଆଜିକା ଡେଟ୍ରେ କେମିତି ଆପଣଙ୍କୁ ସତର୍କ ରହିବାକୁ ପଡିବ। ବଟ୍ ସେଠୁ ବାହାରିକି ଆସିଥିଲୁ ଆମେ। ଆଜିର ଟାଇମ୍ ମୋର ମୋ ମାମା ସହିତ ଏମିତି ଯାଇଥିଲା। ମୋ ଓମେନ୍ସ ଡେ ଏମିତି ସେଲିବ୍ରେଟ କରିଥିଲି ମୋ ମାମା ସହିତ, because ମୋ ଲାଇଫର ସ୍ପେଶାଲ ଓମେନ୍ ହଉଛନ୍ତି ମୋ ମାମା। ସେମିତି ତ ମୋ ନଜରରେ ଦୁନିଆରେ ଯେତିକି ବି ଲେଡିଜ ମାନେ ଅଛନ୍ତି, ଓମେନ୍ସ ମାନେ ଅଛନ୍ତି, ସମସ୍ତେ ସ୍ପେଶାଲ, ବଟ୍ ମାର ଜାଗା ତ କେହି ନେଇପାରିବେନି। ସମସ୍ତଙ୍କୁ Happy Women's Day. By the way, India World Cup ଜିତିଗଲା, ମୁଁ ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ ବହୁତ ସାରା କଂଗ୍ରାଚୁଲେସନ। ପୁଣି ଦେଖା ନେକ୍ସଟ। ଟାଟା।